କେନ୍ଦୁଝର ଚମ୍ପୁଆ ସଦର ମହକୁମା ଉପରେ ଦୈନନ୍ଦିନ ହଜାର ହଜାର ଲୋକେ ନିର୍ଭର କରୁଥିବା ବେଳେ ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଜନସାଧାରଣ। ବଜାରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଦୋକାନ ଘର ରହିଥିବା ବେଳେ ଦୋକାନୀଙ୍କ ସୁବିଧା ପାଇଁ ତତ୍କାଳୀନ ନିର୍ବାହୀ ଅଧିକାରୀ ସପନ କୁମାର ସାହୁ ଥାନା ପାଚେରୀକୁ ଲାଗି ଏକ ପରିସ୍ରାଗାର ନିର୍ମାଣ କରିଥିଲେ। ମାତ୍ର ଜଳର ଅଭାବ ଯୋଗୁଁ ପରିସ୍ରାଗାର ସଫା ହେଉନଥିବା ବେଳେ ଦୁର୍ଗନ୍ଧ ଯୋଗୁଁ ବଜାରବାସୀ ଅତିଷ୍ଠ ହୋଇପଡ଼ିଲେଣି। ସ୍ୱଚ୍ଛତା ପାଇଁ ପ୍ରତି ମାସ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ବିଭାଗର ନଜର ପଡ଼ୁନାହିଁ। ଏନେଇ ଏନ୍ଏସି ବିଭାଗକୁ ବାରମ୍ବାର ଅବଗତ କରାଇବା ପରେ ମଧ୍ୟ ଫଳ କିନ୍ତୁ ଶୂନ। ପ୍ରତିଦିନ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ପରିସ୍ରା କରିବା ଯୋଗୁଁ ଲୋକେ ରୋଗଗ୍ରସ୍ତ ହେବା ସହ ଥାନା ପରିସର ଓ ମେଡିକାଲ ଅଞ୍ଚଳରେ ଦୁର୍ଗନ୍ଧ ସୃଷ୍ଟି ହୋଇ ଲୋକେ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ ଦିନ ଧରି ଅଳିଆ ଆବର୍ଜନା ଜମା ହୋଇ ଦୁର୍ଗନ୍ଧ ବାହାରୁଥିଲେ ମଧ୍ୟ ଚମ୍ପୁଆ ଏନ୍ଏସି ବିଭାଗ ସବୁ ଜାଣି ଅଜଣା ରହିବା ଘଟଣା ଚମ୍ପୁଆବାସୀଙ୍କୁ କ୍ଷୁବ୍ଧ କରିଛି। କେନ୍ଦୁଝର ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।